ଜୁହାର, ବରଗଡ଼ ଟିଭିକେ ସ୍ୱାଗତ। ସାରା ଦୁନିଆରେ କରୋନା ଭାଇରସର ଆକ୍ରାନ୍ତ ସଂଖ୍ୟା ବଢ଼ି ଚାଲିଥିବାର ବେଲକେ ଲୋକମାନେ ଇହାଦେ ତାର ଉଷୋକଷା ଆର୍ ଇଞ୍ଜେକ୍ସନ୍କେ ଟାକିଛନ୍ ଆର୍ ଭରସା ବି କରିଛନ୍। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଅନୁସାରେ ସାରା ପୃଥିବୀରେ ଇହାଦେର ସମୟରେ 21ରୁ ଅଧିକା କରୋନା ଇଞ୍ଜେକ୍ସନ୍ର କ୍ଲିନିକାଲି ପରୀକ୍ଷା ଚାଲିଛେ। ଇଞ୍ଜେକ୍ସନ୍ ବାହାର କରବାର୍ ଥି ରୁଷିଆ ଦେଶ ସବକର୍ନୁ ଆଗରେ ଥିବାର ଜଣାପଡ଼ିଛେ। ରିପୋର୍ଟ ଅନୁସାରେ ରୁଷିଆ ଅଗଷ୍ଟ 12 ତାରିଖରେ ତାର ପହଲା କରୋନା ଇଞ୍ଜେକ୍ସନ୍ର ରେଜିଷ୍ଟ୍ରେସନ୍ କରାବା। ରୁଷର ଅଫିସର ଆର୍ ବିଶେଷଜ୍ଞମାନଙ୍କର ଦାବି ଅନୁସାରେ ଇ ଇଞ୍ଜେକ୍ସନ୍ଟା ଆମର ପୃଥିବୀର ପହଲା କରୋନା ଇଞ୍ଜେକ୍ସନ୍ ହେବା। ରୁଷିଆର ସ୍ୱାସ୍ଥ୍ୟମନ୍ତ୍ରୀ ମିଖାଇଲ ମୁରାସ୍କେ କହିଛନ୍ ଯେ ଯଦି ଇ ଇଞ୍ଜେକ୍ସନ୍ ମନୁଷ୍ୟର ଦିହେଁ ଶେଷ ପର୍ଯ୍ୟାୟରେ ସଫଳ ହେବା ବୋଇଲେ ଅକ୍ଟୋବର ତକ୍ ଦେଶରେ ଲୋକକୁ ଇଞ୍ଜେକ୍ସନ୍ ଦେବାର ଆରମ୍ଭ ହେବା। ଇ କରୋନା ଇଞ୍ଜେକ୍ସନ୍ ଆସିଲା ପରେ ହିଁ ଇ ଭାଇରସରୁ ସାରା ଦୁନିଆକେ ଆଶ୍ୱସ୍ତି ମିଲବା। ମା ସମଲେଇ କରୁ ରୁଷର ଇ ଶେଷ ପର୍ଯ୍ୟାୟ ପରୀକ୍ଷା ସଫଳ ହେଉ ଆର୍ ଜଲ୍ଦି ଇ କରୋନା କେ ମାରବାର ଲାଗି ଇଞ୍ଜେକ୍ସନ୍ ଆସୁ। ତଥାପି ସମସ୍ତେ ସଚେତନ ରହୁନ୍, ସୁରକ୍ଷିତ ରହୁନ୍ ଆଉ ଭଗବାନକେ ପ୍ରାର୍ଥନା କରୁନ୍, ଭଗବାନଙ୍କର ଉପରେ ଭରସା ରଖୁନ୍। ଯେହେତୁ ସେ ଇ ସୃଷ୍ଟିକେ ତିଆର କରୁଛନ୍, ତ ସେ ହିଁ ସୃଷ୍ଟିକେ ଆମକୁ ମାନଙ୍କୁ ନିଶ୍ଚିତ ଭାବେ ରକ୍ଷା କରିବେ।